ନମସ୍କାର, ମୁଁ ଆର୍ଜେ ସୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି 91.9 ସାର୍ଥକ ଏଫ୍ଏମ୍ ଷ୍ଟୁଡିଓକୁ। ଭୋରୁ ଭୋରୁ ସ୍ୱପ୍ନା ଖୁସିରେ ଘର ସଜେଇବାକୁ ଲାଗିଥିଲା। ସେ ଚାହୁଁଥିଲା ଶୀତ ଋତୁରେ ବି ତା ଘରକୁ ବସନ୍ତ ଆସୁ। ହଁ, ସେ ଚାହିଁବନି ବା କେମିତି? କାହିଁକି ନା ଅନେକ ଦିନ ପରେ ତା ଘରକୁ ଫେରୁଛି ବସନ୍ତ, ମାନେ ଆଦିତ୍ୟ। ସେଇଥିପାଇଁ ତ ସ୍ୱପ୍ନାର ଖୁସି କହିଲେ ନ ସରେ। ଫୁଲଦାନୀରେ ଗୋଲାପ ସଜାଡ଼ୁ ସଜାଡ଼ୁ ହାତରେ ଫୁଲ କଣ୍ଟାଟା ଫୁଟିଗଲା। ବୁନ୍ଦାଏ ରକ୍ତ ଝରି ଯାଉଥାଏ। କଷ୍ଟ ତ ହେଉଛି, ହେଲେ ୟା ଭିତରେ ବି ସ୍ୱପ୍ନା ମନରେ ଅଛି ଆନନ୍ଦ, କେହି ଜଣେ ଫେରିବାର ଆନନ୍ଦ ଆଉ ତା ପାଇଁ ପ୍ରତୀକ୍ଷାର ଆନନ୍ଦ। ଆଙ୍ଗୁଠିରୁ ରକ୍ତ ପୋଛି ଦେଇ ସ୍ୱପ୍ନା ପୁଣି ଥରେ ଫୁଲ ସବୁ ଦାନିରେ ସଜାଡ଼ିବାକୁ ଲାଗିଲା। କଣ୍ଟାର ଆଘାତ ପାଇଥିଲେ ବି ଆଜି ତାର ଏତେ ସବୁ ସଜବାଜ ଏଇଥିପାଇଁ, କାଳେ ପୁଣି ଥରେ ତା ଜୀବନ ସଜେଇ ହେଇଯିବ। ସତରେ କ'ଣ ଆଜି ଆଦିତ୍ୟ ଆସିବେ? ଆଦିତ୍ୟ ମାନେ ସ୍ୱପ୍ନାର ସ୍ୱାମୀ। 10 ବର୍ଷ ତଳେ ଆଦିତ୍ୟଙ୍କ ସହ ସ୍ୱପ୍ନାର ପ୍ରଥମ ଦେଖା, କିଛି ଦିନର ପ୍ରେମ ଆଉ ତାପରେ ବାହାଘର। ବାହାଘରର ଠିକ୍ ମାସେ ପରେ ସ୍ୱପ୍ନାର ସବୁ ସ୍ୱପ୍ନ ଭାଙ୍ଗିଗଲା। ସ୍ୱପ୍ନା ସେତେବେଳକୁ ଗୋଟେ ପ୍ରାଇଭେଟ କଲେଜରେ ଅଧ୍ୟାପିକା। ଦିନେ ସେ କଲେଜରୁ ଫେରି ସବୁ କାମ ସାରି ଅପେକ୍ଷା କରିଥାଏ ଆଦିତ୍ୟକୁ। ଆଦିତ୍ୟ ଆସିଲେ ସେ ଆଦିତ୍ୟଙ୍କ ସହ ମିଠା ମିଠା କଥା ହେବ ଆଉ ତାପରେ ଦୁହେଁ ମିଶି ସାଙ୍ଗ ହୋଇ ତାଙ୍କ ନୂଆ ଜୀବନକୁ ନେଇ କେତେ କ'ଣ ସ୍ୱପ୍ନ ଦେଖିବେ। ହେଲେ ସ୍ୱପ୍ନାର ସ୍ୱପ୍ନ ଭାଙ୍ଗିବାକୁ ବେଶୀ ସମୟ ଲାଗିଲାନି। ଆଦିତ୍ୟ ଖାଇବାକୁ ଡାଇନିଂ ଟେବୁଲ ପାଖକୁ ଆସୁ ଆସୁ ସିଧା ଆରମ୍ଭ କରିଦେଲେ, ତୁମକୁ ମୋର ଗୋଟେ କଥା କହିବାର ଅଛି। ତୁମକୁ ଯଦି ମୋ ସହିତ ରହିବାକୁ ଅଛି, ତାହେଲେ ତୁମକୁ ଏ ଚାକିରି ଛାଡ଼ିବାକୁ ପଡ଼ିବ। କାହିଁକି ନା ମୁଁ ଚାହେଁନି ମୋ ସ୍ତ୍ରୀ ବାହାରେ ଅନ୍ୟ ପୁରୁଷଙ୍କ ସହ ମିଶି କାମ କରୁ। ଆଉ ତାପରେ ବି ସ୍ତ୍ରୀକୁ ଚଳେଇ ପାରୁନଥିବା ପୁରୁଷ ବି ମୁଁ ନୁହଁ। ଏବେ ନିଷ୍ପତ୍ତି ତମର, ତୁମେ ଚାକିରି ଛାଡ଼ିବ ନା ଏ ଡିଭୋର୍ସ ପେପରରେ ସାଇନ୍ କରିବ? ଏକଥା କହି ଆଦିତ୍ୟ ଡାଇନିଂ ଟେବୁଲ ଉପରେ ଡିଭୋର୍ସ ପେପରକୁ ରଖି ଚାଲିଗଲେ। ଆଦିତ୍ୟଙ୍କ କଥାରୁ ଅହଙ୍କାରର ବାସ୍ନା ପାଉଥିଲା ସ୍ୱପ୍ନା, ସନ୍ଦେହର ଗନ୍ଧ ବାରୁଥିଲା। କିନ୍ତୁ ଗୋଟେ ନୂଆ ଜୀବନ ଆରମ୍ଭ କରିଥିବାରୁ ତାକୁ ଭାଙ୍ଗି ନ ଦେବାକୁ ଯାଇ ସ୍ୱପ୍ନା ଚୁପ୍ ରହିଲା। ଆଉ ତା ପରଦିନ ଯାଇ କଲେଜରେ ରେଜିଗ୍ନେସନ ଲେଟର ଦେଇ ଚାଲି ଆସିଲା। ତାର ଠିକ୍ 4-5 ଦିନ ପରେ ଆଦିତ୍ୟ ଆଉ ସ୍ୱପ୍ନା ବୁଲି ଆସିଲେ ସ୍ୱପ୍ନାଙ୍କ ଘରକୁ। ଆଦିତ୍ୟ ମନରେ କ'ଣ ଥିଲା ସ୍ୱପ୍ନା ଜାଣିନଥିଲା। 8 ଦିନ ପରେ ଆସି ତୁମକୁ ନେବି କହି ଆଦିତ୍ୟ ଚାଲିଗଲେ। 8 ଦିନ ଗଲା, 8 ମାସ ଗଲା, 8 ବର୍ଷ ବି ପୁରିଗଲା, ହେଲେ ଆଦିତ୍ୟ ଆସିଲେନି। ଆଦିତ୍ୟ ସ୍ୱପ୍ନାକୁ ତା ବାପ ଘରେ ଏକା ଛାଡ଼ି ଯାଇନଥିଲେ। ସେତେବେଳେ ସ୍ୱପ୍ନାର ଗର୍ଭରେ ବଢ଼ୁଥିଲା ଆଦିତ୍ୟଙ୍କ ସନ୍ତାନ। ସେଥିପାଇଁ ସାହି ପଡ଼ିଶାଠାରୁ ଆରମ୍ଭ କରି ଘରେ ଭାଉଜମାନେ ବି ସ୍ୱପ୍ନାକୁ ଖୁଣ୍ଟା ଦେବାକୁ ପଛଉନଥିଲେ। ହେଲେ ୟା ଭିତରେ 10 ବର୍ଷ ବିତିଗଲାଣି। ରାହୁଲ ବି ସ୍କୁଲ ଗଲାଣି। ରାହୁଲ ମାନେ ଆଦିତ୍ୟ ଆଉ ସ୍ୱପ୍ନାଙ୍କ ପୁଅ। ରାହୁଲ ଜନ୍ମ ହେବା ପରେ ତାକୁ ପାଳିବା ପାଇଁ ଆଉ ସମାଜରେ ସମ୍ମାନର ସହ ବଞ୍ଚିବା ପାଇଁ ସ୍ୱପ୍ନା ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ଚାକିରି ପାଇଯାଇଛି। ବଞ୍ଚିବା ପାଇଁ ପଇସା କି ପୁଅଠାରୁ ସ୍ନେହ, ଏସବୁର ଅଭାବ ନଥିଲା। ହେଲେ ମନର କୌଣସି ଗୋଟେ କୋଣରେ ଶୂନ୍ୟ ସ୍ଥାନଟେ ଫାଙ୍କା ପଡ଼ିଥିଲା ଆଦିତ୍ୟ ପାଇଁ। ବହୁତ ଦିନ ପରେ ଆଦିତ୍ୟ ପୁଣି ଆସୁଛନ୍ତି ତାକୁ ଘରକୁ ନେବାକୁ। ମନରେ ଥିବା ରାଗ, ରୁଷା, ଅଭିମାନ ସବୁକୁ ସ୍ୱପ୍ନା ଭୁଲିଯିବାକୁ ଚାହୁଁଛି। ଆଦିତ୍ୟ ତା ହାତ ଧରି ତାକୁ ଘରକୁ ଫେରାଇ ନେଲା ପରେ ସେ ଆଦିତ୍ୟଙ୍କୁ ଧରି ଖୁବ୍ କାନ୍ଦିବ ଆଉ ଆଖି ଲୁହରେ ତାର ଅତୀତର ସବୁ ଘଟଣା ଅଘଟଣାକୁ ଧୋଇଦେଇ ପୁଣି ଆଉଥରେ ନୂଆ ଜୀବନ ଆରମ୍ଭ କରିବ। ଡୋରବେଲ୍ ଶବ୍ଦରେ ସ୍ୱପ୍ନା ଭାବନା ରାଜ୍ୟରୁ ବାହାରି ଆସିଲା। କବାଟ ଖୋଲି ଯାଇ ଦେଖେ ତ ସାମ୍ନାରେ ଆଦିତ୍ୟ। ଏତେ ଦିନ ପରେ ଆଦିତ୍ୟଙ୍କୁ ସେ ସିଧା ସିଧା ଚାହିଁ ପାରୁନଥିଲା। ଆଦିତ୍ୟ କିନ୍ତୁ ଆଗ ପରି ପୁରା ବିନ୍ଦାସ। ସିଧା ସିଧା ଆସି ସେ ସୋଫା ଉପରେ ବସି ପଡ଼ିଲେ। ଖରାବେଳ ହେଲାଣି, ଖାଇବା ପାଇଁ ଡାଇନିଂ ଟେବୁଲକୁ ଡାକିବ ନା ସରବତ ଦବ, ସ୍ୱପ୍ନା ଜାଣିପାରୁନଥିଲା। ତଥାପି ଆଦିତ୍ୟଙ୍କ ମନପସନ୍ଦର ଖାଇବା ବନେଇ ଡାଇନିଂ ଟେବୁଲରେ ରଖି ଆଦିତ୍ୟଙ୍କୁ ଖାଇବାକୁ ଡାକିଲା। ଆଦିତ୍ୟ ଖାଇବା ପାଇଁ ହାତ ଧୋଇ ଆସି ଡାଇନିଂ ଟେବୁଲ ଉପରେ ଖାଇବା ପାଇଁ ବସିଲେ ଆଉ କହିଲେ, ତୁମେ ବି ମୋ ପାଖରେ ବସ, ତୁମ ସହିତ ମୋର ଗୋଟେ କଥା ଅଛି। ଆଗେ ତୁମ ସହ କଥାବାର୍ତ୍ତା ଆଉ ତାପରେ ଯାହା। ସ୍ୱପ୍ନା ବସିବା ଭିତରେ ଆଦିତ୍ୟ ତାଙ୍କ କଥା ଆରମ୍ଭ କରିଦେଇଥିଲେ। ମୁଁ ଆଜି ତୁମକୁ ନବା ପାଇଁ ଆସିଛି। ସବୁଦିନ ପାଇଁ ମୁଁ ଆଜି ତୁମକୁ ଆମ ଘରକୁ ନେଇଯିବି। ହେଲେ ୟା ଭିତରେ ଆମ ଦି ଜଣଙ୍କୁ ଗୋଟେ ଶେଷ ନିଷ୍ପତ୍ତି ନେବାକୁ ପଡ଼ିବ। ତୁମେ ଯଦି ଚାହୁଁଛ ମୁଁ ତୁମକୁ ସବୁଦିନ ପାଇଁ ମୋ ସହିତ ଘରକୁ ନେଇଯାଏ, ତାହେଲେ ତୁମକୁ ଏ ଚାକିରି ଛାଡ଼ିବାକୁ ପଡ଼ିବ। ତା ନହେଲେ ତୁମକୁ ଏ ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ ପଡ଼ିବ। ଏକଥା ଶୁଣି ସ୍ୱପ୍ନା ମୁହଁରେ କିଛି ଭାଷା ନଥିଲା। ସେ କାନ୍ଦିବ କି ହସିବ କିଛି ଜାଣିପାରୁନଥିଲା। ଆଦିତ୍ୟ ପଚାରୁଥିଲା, ଯାହା କହିବାର ଅଛି ମୋତେ ଜଲ୍ଦି କୁହ, କାହିଁକି ନା ମୋ ପାଖରେ ସମୟ ନାହିଁ। ଡିଭୋର୍ସ ପେପରଟା ଉଠେଇଲା ସ୍ୱପ୍ନା। କ'ଣ କରିବ? ସାଇନ୍ କରିବ ନା ତାକୁ ଚିରିଦେଇ ଆଦିତ୍ୟ ମୁହଁକୁ ଫୋପାଡ଼ିବ? ମୋ ଗପ ତ ଏଇଠି ସରିଯାଇଛି, କିନ୍ତୁ ସ୍ୱପ୍ନା କ'ଣ କରିବା ଦରକାର? ଯଦି ଆପଣ ସ୍ୱପ୍ନା ଜାଗାରେ ଥାନ୍ତେ, ତାହେଲେ ଆପଣ କ'ଣ କରିଥାନ୍ତେ? ଆପଣଙ୍କ ଉତ୍ତର ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଶା କରୁଛି ଗପଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ନମସ୍କାର।